Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ପଠନ ଦକ୍ଷତାର ବିକାଶ ବିଷୟରେ ପଢ଼ିବା, ତୁମର ଓଡ଼ିଆ ପେଡ଼ାଗୋଜିର। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ଟିକେ ଡିସ୍କସନ୍ କରିଦେବା, ତାପରେ ଆମେ ଆଜିର ଟପିକ୍ ଷ୍ଟାର୍ଟ କରିବା। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମର ଓଡ଼ିଆ ଭାଷା ଶିକ୍ଷଣର ଯେଉଁ ଚାରିଗୋଟି ଦକ୍ଷତା, ଆମର ଚାରିଗୋଟି ଦକ୍ଷତା କ'ଣ କ'ଣ? ପ୍ରଥମ ଦକ୍ଷତା ହେଉଛି ଶ୍ରବଣ, ତାପରେ କଥନ, ତାପରେ ପଠନ ଆଉ ଲିଖନ। ଆମେ ଶ୍ରବଣ ଆଉ କଥନର ଆମ କାର୍ଯ୍ୟର ବିକାଶ ପାଇଁ ଶ୍ରେଣୀଗୃହର କାର୍ଯ୍ୟ ଆଉ ଶିକ୍ଷକଙ୍କ ପ୍ରସ୍ତୁତି ଏହିସବୁ ବିଷୟରେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଉ ଶୁଣିବା, କହିବା, ପଢ଼ିବା, ଲେଖିବା ଏହିସବୁ ଦକ୍ଷତାର କିପରି ବିକାଶ ହୋଇପାରିବ ସେସବୁ ମଧ୍ୟ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ ତୁମର ଯେଉଁ ଆମର ଶ୍ରବଣ କଥନ ସରିଯାଇଥିଲା, ଶ୍ରବଣ କଥନର ଦକ୍ଷତା ବିକାଶ ହେବା ପାଇଁ ଶିକ୍ଷକଙ୍କ ଭୂମିକା କ'ଣ ରହିବା ଦରକାର, ଗୋଟେ ଶ୍ରେଣୀଗୃହର କାର୍ଯ୍ୟ, ଶ୍ରେଣୀଗୃହରେ କ'ଣ କ'ଣ କାର୍ଯ୍ୟ କରେଇକି ଆମର ଶ୍ରବଣ ଆଉ କଥନ କାର୍ଯ୍ୟର ବିକାଶ ହୋଇପାରିବ ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ସେହିପରି ପଠନ ଦକ୍ଷତାର କିପରି ବିକାଶ ହୋଇପାରିବ, ପଠନ ଦକ୍ଷତାରେ ଶିକ୍ଷକଙ୍କର ପ୍ରସ୍ତୁତି କ'ଣ ରହିବା ଦରକାର, ଶ୍ରେଣୀଗୃହରେ କ'ଣ କ'ଣ କାର୍ଯ୍ୟ ରହିବା ଦରକାର ବା ଶ୍ରେଣୀଗୃହର କ'ଣ ଭୂମିକା ରହିବା ଦରକାର, ସେଇଟା ଆଜି ଆମେ ଡିସ୍କସନ୍ କରିବା। ତାହେଲେ ପଠନ ଦକ୍ଷତାର କିପରି ବିକାଶ ହେବ? ଦେଖ, ଶିଶୁଟି ବିଦ୍ୟାଳୟକୁ ଆସିଲେ ଧୀରେ ଧୀରେ ଜ୍ଞାନ ଲାଭ ନିମନ୍ତେ ପଠନ ଉପରେ ଗୁରୁତ୍ୱ ଦେଇଥାଏ। ପ୍ରଥମେ ସେ କ'ଣ ପ୍ରଥମେ ଶୁଣିଥାଏ, ତାପରେ କହିଥାଏ, ତାପରେ ପଢ଼ିଥାଏ। ସେଥିପାଇଁ ଶିଶୁଟି ଯେତେବେଳେ ବିଦ୍ୟାଳୟକୁ ଆସେ, ସେ ପ୍ରଥମେ ଶିକ୍ଷକ ଯାହା କୁହନ୍ତି ତାକୁ ଶୁଣିଥାଏ, ତାପରେ ନିଜର ଅସୁବିଧା ଯାହା, ନିଜର ଡାଉଟ୍ ଯାହା ସେଇଟା କହିଥାଏ। ତାପରେ ଧୀରେ ଧୀରେ ମଧ୍ୟ ତାର ବହିକୁ ସେ ପଢ଼ିଥାଏ, ବହି ପଢ଼ିକି ସେଥିରୁ ଜ୍ଞାନ ଲାଭ କରିଥାଏ। ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ ଓ ବହି ପଠନ କ୍ରମାନ୍ୱୟରେ ଶିଶୁ କରିଥାଏ। ପ୍ରଥମେ ସେ ଏକ ଛବିକୁ ଦେଖିଥାଏ, ଛବିକୁ ଦେଖିକି ତା ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରିଥାଏ। ସେ ଛବିକୁ ଦେଖିକି ତା ବିଷୟରେ ଜାଣିବାକୁ ଚେଷ୍ଟା କରିଥାଏ। ତାପରେ ଧୀରେ ଧୀରେ ଅକ୍ଷର ପଢ଼ିଥାଏ, ଅକ୍ଷରରୁ ଅକ୍ଷର ପଢ଼ିକି ତାପରେ ବାକ୍ୟ ପଢ଼ିବା ଶିଖିଥାଏ। ତାପରେ ବାକ୍ୟ ପଢ଼ି ସାରିଲା ପରେ ଅନୁଚ୍ଛେଦ ମଧ୍ୟ ସେ ପଢ଼ିବା ଶିଖି ଯାଇଥାଏ। ତାପରେ ପ୍ରସଙ୍ଗଟିକୁ ସେ ପଢ଼ିଥାଏ ଆଉ ବହି ମଧ୍ୟ ସେ ଧୀରେ ଧୀରେ ପଢ଼ିବା ଶିଖି ଯାଇଥାଏ। ଏଇଟା ଗୋଟେ ତାର କ୍ରମାନ୍ୱୟରେ ଶିଶୁଟି ଏହିପରି ଭାବରେ ପଢ଼ିଥାଏ। କ୍ରମାନୁସାରେ ପ୍ରଥମେ ସେ ଅକ୍ଷର ଶିଖିଥାଏ, ତାପରେ ଆମେ ଜାଣିଛେ ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରେ ପେଡ଼ାଗୋଜିରେ ଆମେ ମଧ୍ୟ ଜାଣିଛେ ପ୍ରଥମେ ଶିଶୁଟି କ'ଣ ଶିଖେ। ପ୍ରଥମେ ସେ ଏକ ଶବ୍ଦ କରିବ, ଏକ କୁଳୁ କୁଳୁ ଶବ୍ଦ ହେଉ ବା କୌଣସି ଏକ ଶବ୍ଦ କରିବ। ଶବ୍ଦ କରିସାରିଲା ପରେ ଧୀରେ ଧୀରେ ଗୋଟେ ଗୋଟେ ଅକ୍ଷର କହିବ, ଅକ୍ଷର କହିସାରିଲା ପରେ ଶବ୍ଦ କହିବ, ଶବ୍ଦ କହିସାରିଲା ପରେ ବାକ୍ୟ, ତାପରେ ସେ କଥା କୁହେ। ଏଥିରେ ସେମିତି ପ୍ରଥମେ ସେ ଛବିଟିକୁ ଦେଖିଲା, ତାପରେ ଗୋଟେ ଗୋଟେ ଅକ୍ଷର ପଢ଼ିଲା, ଅକ୍ଷର ପଢ଼ି ସାରିଲା ପରେ ଶବ୍ଦ ପଢ଼ିବ, ଶବ୍ଦ ପରେ ବାକ୍ୟ ପଢ଼ିବ, ବାକ୍ୟ ପରେ ଗୋଟେ ଗୋଟେ ପାରାଗ୍ରାଫ ବା ଅନୁଚ୍ଛେଦ ପଢ଼ିବ, ଅନୁଚ୍ଛେଦ ପଢ଼ି ସାରିଲା ପରେ ସେ ବିଷୟଟିକୁ ପଢ଼ିପାରିବ ଏବଂ ବହିଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଶିଶୁଟି ପଢ଼ିପାରିବ। ତାହେଲେ ଏହିପରି ଭାବରେ ସେ ପଢ଼ିବା ଶିଖିଥାଏ। ତାପରେ ଧୀରେ ଧୀରେ ସେ ପତ୍ରପତ୍ରିକା, ସମ୍ବାଦପତ୍ର, ପାଠ୍ୟପୁସ୍ତକ ଆଉ ଅନ୍ୟାନ୍ୟ ବହି ମଧ୍ୟ ସେ ପଢ଼ିବାରେ ସମର୍ଥ ହୋଇଥାଏ। ତାପରେ ଆମେ ଦେଖିବା ପଠନ ପ୍ରକ୍ରିୟା ପାଇଁ ସତର୍କତା। ଆମକୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବା ପିଲାମାନଙ୍କ ପ୍ରତି ଆମର କ'ଣ ଦାୟିତ୍ୱ ରହିବା ଦରକାର ସେଇଟା ଆମେ ଜାଣିବା। ତାହେଲେ ଦେଖ, ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପ୍ରେରଣା ଦେବା। ପିଲାମାନଙ୍କୁ ନିଜର ଅଭିଭାବକମାନେ ହୁଅନ୍ତୁ ବା ନିଜର ପରିବାର ବର୍ଗ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ ବିଦ୍ୟାଳୟକୁ ଯିବା ପାଇଁ ବା ଆସିବା ପାଇଁ ପ୍ରେରଣା ଦେବା ଆବଶ୍ୟକ। ଘରେ ପିତାମାତାମାନେ ବିଦ୍ୟାଳୟକୁ ଯିବା ପାଇଁ ପ୍ରେରଣା ଦେବେ ଆଉ ବିଦ୍ୟାଳୟରେ ଶିକ୍ଷକମାନେ ପିଲାଙ୍କୁ ଯଥେଷ୍ଟ ପରିମାଣରେ ସ୍ନେହ କରିବା ଦରକାର। ତାଙ୍କ ଉପରେ କେବେ ଚିଡ଼ଚିଡ଼ା ଭାବ ଦେଖେଇବା ଉଚିତ ନୁହେଁ। ଯେତିକି ପରିମାଣରେ ଶିକ୍ଷକ ପିଲାମାନଙ୍କୁ ସ୍ନେହ କରିବେ, ପିଲାମାନଙ୍କର ବିଦ୍ୟାଳୟ ଆସିବା ପାଇଁ ଆଗ୍ରହ ହେବ। ଯଦି ଶିକ୍ଷକମାନେ ପିଲାମାନଙ୍କୁ ବାଡ଼େଇବେ ବା ଗାଳି ଦେବେ, ତାଙ୍କର କୌଣସି ଭୁଲ କାମ ହେଲେ ସବୁ କଥାରେ ତାଙ୍କୁ ପାଟି କରିବେ, ପିଲାମାନେ ଡରିଯିବେ ଏବଂ ତାଙ୍କର ବିଦ୍ୟାଳୟକୁ ଆସିବା ପାଇଁ ମଧ୍ୟ ଆଗ୍ରହ ହେବ ନାହିଁ। ସେଥିପାଇଁ ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଏକ ତାଙ୍କ ଭିତରେ ବହୁତ ଫ୍ରେଣ୍ଡଲି ରହିବା ଦରକାର। ମାନେ ତାଙ୍କ ଭିତରେ କୌଣସି ଭୟର ମନୋଭାବ ଦେଖେଇବା, ତାଙ୍କୁ ଭୟ ସୃଷ୍ଟି କରିବା ପିଲାମାନଙ୍କ ମନରେ ସେଇଟା ଉଚିତ ନୁହେଁ। ଯାହାଫଳରେ କି ପିଲାମାନେ ଏମିତି କଲେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ହେବ। ଆଉ ମଧ୍ୟ ତାଙ୍କୁ ଶିକ୍ଷକମାନେ ପିଲାମାନଙ୍କୁ ବହୁତ ସ୍ନେହ କରିବା ଆବଶ୍ୟକ। କାହିଁକିନା ଆମେ ପଢ଼ିଥିଲେ ପିଲାମାନେ ଆମର ଯେଉଁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ କ'ଣ ପଢ଼ିଥିଲେ, ଆମର ସ୍ନେହ, ପ୍ରେମ, ଭଲ ପାଇବା ହେଉଛି ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା।
ଦ୍ୱିପାକ୍ଷିକ ପ୍ରକ୍ରିୟା ମାନେ କ'ଣ? ମାନେ ପିଲାମାନେ ଯାହାଠାରୁ ଭଲ ପାଇବେ ବା ଯାହାଠାରୁ ସ୍ନେହ ପାଇବେ, ସେଇ ପିଲାମାନେ ସେମାନଙ୍କୁ ମଧ୍ୟ ସ୍ନେହ କରନ୍ତି। ଆମେ ଉଦାହରଣ ସ୍ୱରୂପ ଦେଖ, ମାନେ ପିଲାମାନେ ତାଙ୍କର ଜେଜେବାପା ଜେଜେମାଆଙ୍କୁ ବହୁତ ସ୍ନେହ କରିଥାନ୍ତି। କାହିଁକି? କାହିଁକି ନା ଜେଜେବାପା ଜେଜେମା ତାଙ୍କୁ ବିଭିନ୍ନ ପ୍ରକାର ଗପ ଶୁଣାଇଥାନ୍ତି, ତାଙ୍କୁ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ସେ ତାଙ୍କ ଜେଜେବାପା ଜେଜେମାଆଙ୍କୁ ବହୁତ ସ୍ନେହ କରିଥାନ୍ତି ଆଉ ମଧ୍ୟ ଗପ ଶୁଣାଇଥାନ୍ତି। ସେଥିପାଇଁ ଶିକ୍ଷକ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଗପ ଶୁଣାଇବା ଦରକାର। ତାଙ୍କ ଫ୍ରି ଟାଇମ୍ରେ ବିଭିନ୍ନ ଗପ ଶୁଣାଇକି ତାଙ୍କ ମନ କିପରି ଆନନ୍ଦ ରହିବ, ସେଇଟା ଶିକ୍ଷକ ଦୃଷ୍ଟି ଦେବା ଦରକାର, ଯାହାଫଳରେ କି ଶିଶୁଟି ବିଦ୍ୟାଳୟକୁ ଆସିବା ପାଇଁ ପ୍ରେରଣା ପାଇବ, ବିଦ୍ୟାଳୟକୁ ଆସିବା ପାଇଁ ତା'ର ଆଗ୍ରହ ବଢ଼ିବ। ସମସ୍ତଙ୍କର ସ୍ନେହ ଓ ସ୍ୱୀକୃତି ଲାଭ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା। ପିଲାଟି କିପରି ସମସ୍ତଙ୍କର ସ୍ନେହ ପାଇବ, ସମସ୍ତେ ତାକୁ ଭଲ ପାଇବେ, ପିଲା ସେମାନେ ନିଜ ନିଜ ମଧ୍ୟରେ ମଧ୍ୟ କିପରି ମାଡ଼ଗୋଳ ହେବେ ନାହିଁ, ନିଜର ମନର ଭାବକୁ ଭଲ ଭାବରେ ପ୍ରକାଶ କରିପାରିବେ, ତାଙ୍କ ତାଙ୍କ ମଧ୍ୟରେ କିପରି ସାଙ୍ଗ ଭାବରେ ସାଙ୍ଗ ହୋଇକି ପଢ଼ିପାରିବେ, ସାଙ୍ଗ ହୋଇକି ଖାଇପାରିବେ, ଏହିସବୁ ଶିକ୍ଷକ ଦୃଷ୍ଟି ଦେବା ଦରକାର। ପିଲାର ଦୋଷ, ଭିନ୍ନକ୍ଷମ ପିଲାଙ୍କ ସମସ୍ୟାକୁ ଚିହ୍ନଟ କରିବା। ଆମର ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି ବା ଡିଜାବୁଲ୍ ପିଲା ଯେଉଁ ଅଛନ୍ତି, ସେମାନଙ୍କୁ ତାଙ୍କର ସମସ୍ୟା କ'ଣ? କେତେ ଜଣଙ୍କର ଦୃଷ୍ଟିବାଧିତ ସମସ୍ୟା ଥାଏ, କେତେ ଜଣଙ୍କର ଶୁଣିବାରେ ସମସ୍ୟା ଥାଏ, ବିଭିନ୍ନ ପ୍ରକାର ଏମିତି ଭିନ୍ନକ୍ଷମ ପିଲାମାନଙ୍କର ସମସ୍ୟା ଥାଏ। ତାଙ୍କର ସମସ୍ୟାକୁ ଚିହ୍ନଟ କରିବା ଦରକାର ବା ପିଲାଟିର କ'ଣ ଦୋଷ ରହୁଛି ତାକୁ ପ୍ରଥମେ ଶିକ୍ଷକ ଜାଣିବା ଦରକାର। ଜାଣିକି ସେ ସମସ୍ୟାର ସମାଧାନ କରିବା ପାଇଁ ଶିକ୍ଷକ ଚେଷ୍ଟା କରିବା ଦରକାର। ତାପରେ ଧୀରଗାମୀ ଆଉ ଦ୍ରୁତଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା। ଯେଉଁ ପିଲାମାନେ ଧୀର ଭାବରେ ପଢ଼ୁଛନ୍ତି, ମାନେ ତାଙ୍କୁ ତାଙ୍କର ସ୍ମରଣ ଶକ୍ତି କମ୍ ରହିପାରୁ ବା ଆଉ କୌଣସି କାରଣ ହେଉ, ସେମାନେ ଧୀର ଭାବରେ ଧୀର ଗତିରେ ଗତି କରୁଛନ୍ତି, ତାଙ୍କର ସ୍ମରଣ ଶକ୍ତି ଏତେ ତୀବ୍ର ନୁହଁ, ସେମିତି କେତେ ପିଲା ଅଛନ୍ତି। ଆଉ ମଧ୍ୟ କେତେକ ପିଲା ଅଛନ୍ତି, ସେମାନେ ବହୁତ ଜଲ୍ଦି ଜଲ୍ଦି ସବୁ ପାଠ ମନେ ରଖିଦିଅନ୍ତି, ବହୁତ ଜଲ୍ଦି ସେମାନେ ପାଠ ପଢ଼ି ଦିଅନ୍ତି। ସେଥିପାଇଁ ପିଲାମାନଙ୍କର ଗୋଟେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ସେ ପିଲାମାନଙ୍କୁ ଅଲଗା କରିକି ଦ୍ରୁତଗାମୀ ପିଲାମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ଆଉ ଧୀରଗାମୀ ପିଲାମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ରହିବା ଦରକାର। ଯଦି ବ୍ୟବସ୍ଥା କରାଯିବନି, ଯଦି ଆମେ ଦ୍ରୁତଗାମୀ ପିଲାଙ୍କ ପାଖରେ ଧୀରଗାମୀ ପିଲାଙ୍କୁ ବସେଇଦେବା, ସେମାନେ ସବୁ ଅଧିକା ଅଧିକା ପଢ଼ିଯିବେ ଆଉ ଏମାନେ ସବୁ ପଛୁଆ ବର୍ଗର ହେଇକି ରହିଯିବେ, ଏମାନେ କିଛି ଜ୍ଞାନ ଆହରଣ କରିପାରିବେ ନାହିଁ। ସେଥିପାଇଁ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ଆଉ ମୌଖିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଦରକାର। ପିଲାମାନଙ୍କୁ ଆମେ ପଢ଼େଇଲା ବେଳେ ହଁ କିମ୍ବା ନାଁରେ ପ୍ରଶ୍ନ ହେଉ କିମ୍ବା ଯେକୌଣସି ଆମେ ଯେଉଁ ବିଷୟରେ ପଢ଼ୁଛେ, ସେଇ ପଢ଼ଉଛେ, ସେଇ ବିଷୟର ପ୍ରଶ୍ନ ପଚାରିବା ଦରକାର, ଯେଉଁଟାକି ଆମର ମୌଖିକ କାର୍ଯ୍ୟ। ଯଦି ପ୍ରଶ୍ନ ପଚାରିବା, ପିଲାଟି ଆମ କଥାକୁ ମାନେ ଆଗ୍ରହର ସହିତ ଶୁଣିବ ଆଉ ମଧ୍ୟ ନିଜର ନିଜେ ମନ ଦେଇକି ଶୁଣିବ, କାହିଁକିନା ସେ ଜାଣିଛି ଆମେ ଯେହେତୁ ତାକୁ ପ୍ରଶ୍ନ ପଚାରିବା, ସେ ଆମ କଥାକୁ ମନ ଦେଇକି ଶୁଣିବ ଆଉ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତାହେଲେ ତମେ ଜାଣିଲ କ'ଣ କ'ଣ ରହିବା ଦରକାର ଶିକ୍ଷକଙ୍କ ପ୍ରସ୍ତୁତି ଯେଉଁ ଆମର ପଠନ ଦକ୍ଷତାର ବିକାଶ ପାଇଁ। ତାପରେ ଆମେ ପଢ଼ିବା ପଠନ ବିକାଶର ଶ୍ରେଣୀ ଗୃହର କାର୍ଯ୍ୟକ୍ରମ। ଶ୍ରେଣୀ ଗୃହରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବା ଦରକାର ବା କାର୍ଯ୍ୟକ୍ରମ ହେବା ଦରକାର? ପ୍ରଥମେ ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି, ତାପରେ ଶବ୍ଦକ୍ରମିକ ପଦ୍ଧତି, ଛବି ପ୍ରଦର୍ଶନ ପଦ୍ଧତି, ବାକ୍ୟ ପଠନ ପ୍ରଣାଳୀ ଆଉ ଗଳ୍ପ ପଠନ ପ୍ରଣାଳୀ। ଏସବୁ ହେଉଛି ଆମର ଶ୍ରେଣୀ ଗୃହର କାର୍ଯ୍ୟକ୍ରମ। ଏସବୁ ମନେ ରଖିଦେବା। ଆମର ବର୍ଣ୍ଣାନୁକ୍ରମିକ ପଦ୍ଧତି। ବର୍ଣ୍ଣାନୁକ୍ରମିକ ପଦ୍ଧତି ମାନେ କ'ଣ? ଆମେ ଯେକୌଣସି ବିଷୟରେ ପଢ଼ଉଛେ, ସେ ବିଷୟଟିକୁ ଭଲସେ ବର୍ଣ୍ଣନା କରିକି ବା ଭଲକି ବୁଝେଇକି ପିଲାଙ୍କୁ କହିବା ବା ପିଲାଙ୍କୁ ବୁଝେଇବା। ତାପରେ ହେଉଛି ଶବ୍ଦକ୍ରମିକ ପଦ୍ଧତି, ମାନେ ପ୍ରଥମେ ତାକୁ ଏକ ସହଜ ଶବ୍ଦ ପଢ଼ିବାକୁ ଦେବା ବା ଏକ ସରଳ ଶବ୍ଦ ପଢ଼େଇବା, ତାପରେ ଧୀରେ ଧୀରେ କଷ୍ଟ ଶବ୍ଦ ପଢ଼ିବାକୁ ଦେବା, କାହିଁକିନା ପିଲାଟି ପ୍ରଥମରୁ ହିଁ କଷ୍ଟ ଶବ୍ଦ ପଢ଼ି ପାରିନଥାଏ ବା ଯୁକ୍ତାକ୍ଷର ପଢ଼ି ପାରିନଥାଏ। ସେଥିପାଇଁ ଧୀରେ ଧୀରେ ତାକୁ କ୍ରମାନୁସାରେ ଶବ୍ଦ ପଢ଼ିବାକୁ ଦେବା। ପ୍ରଥମେ ସହଜ ଶବ୍ଦ, ତାପରେ ଧୀରେ ଧୀରେ କଷ୍ଟ ଶବ୍ଦ ପଢ଼ିବାକୁ ଦେବା। ଆଉ ମଧ୍ୟ ଛବି ପ୍ରଦର୍ଶନ ପଦ୍ଧତି, ତାକୁ ବିଭିନ୍ନ ପ୍ରକାର ଶ୍ରେଣୀ ଗୃହରେ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଛବି ଦେଖାଇବା, ବାକ୍ୟ ପଢ଼ିବାକୁ ଦେବା ଆଉ ଗଳ୍ପ ମଧ୍ୟ ପଢ଼ିବାକୁ ଦେବା। ଗଳ୍ପ କହିବା ବା ଗଳ୍ପ ପଢ଼ିବାକୁ ଦେବା, ଯାହାଫଳରେ ପିଲାଟି ଆନନ୍ଦରେ ଏସବୁ ଶୁଣିବ ଆଉ ପଢ଼ିବ। ତାପରେ ଆମେ ପଢ଼ିବା ଆମର ଲିଖନ ଦକ୍ଷତାର ବିକାଶ। ଏଇଟା ଆମର ପଠନ ଦକ୍ଷତାର ବିକାଶ ସରିଗଲା। କ'ଣ କ'ଣ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ ଆଉ ଆମର ଶିକ୍ଷକଙ୍କର କ'ଣ ସବୁ ପ୍ରସ୍ତୁତି ରହିବା ଦରକାର, ଶିକ୍ଷକଙ୍କର କ'ଣ କାର୍ଯ୍ୟ ରହିବା ଦରକାର, ଆମେ ଏଇଟା ଜାଣିଲେ। ତାପରେ ଆମେ ପଢ଼ିବା ଲିଖନ ଦକ୍ଷତାର ବିକାଶ। ଆମର ଲିଖନ ଦକ୍ଷତା କିପରି ବିକାଶ ହୋଇପାରିବ?
ତାହେଲେ ଲିଖନ ଦକ୍ଷତା ଆମର ମାତୃଭାଷା ଶିକ୍ଷାଦାନର ଚତୁର୍ଥ ଦକ୍ଷତା, ଏଇଟା ତୁମେ ଜାଣିଛ। ଆମର ପ୍ରଥମ ଦକ୍ଷତା କ'ଣ? ପ୍ରଥମ ଦକ୍ଷତା ହେଉଛି ଶ୍ରବଣ, ଦ୍ୱିତୀୟ ଦକ୍ଷତା କଥନ, ତୃତୀୟ ଦକ୍ଷତା ପଠନ, ଚତୁର୍ଥ ଦକ୍ଷତା ଲିଖନ। ଏଇଟା ତୁମକୁ କୋଶ୍ଚିନ୍ ବି ଆସିପାରେ, ଆମର ଦ୍ୱିତୀୟ ଦକ୍ଷତା କେଉଁଟି ବା ଚତୁର୍ଥ ଦକ୍ଷତା କେଉଁଟି, ସେଥିପାଇଁ ଏଇଟା ମନେ ରଖିଦେବ। ଏଇ ଚାରୋଟି ଦକ୍ଷତା, ଆଉ ମଧ୍ୟ ଆମର ଯେଉଁ 9ଟି ଦକ୍ଷତା ଅଛି ସେଇଟାକୁ ତୁମେ ମଧ୍ୟ ମନେ ରଖିଦେବ। ଆମେ ଡିସ୍କସନ୍ କରିଛେ ପ୍ରିଭିୟସ୍ କ୍ଲାସ୍ରେ, ଆମର ଯେଉଁ 9 ଗୋଟି ଦକ୍ଷତା ରହିଛି, ତୁମର ମନେ ଅଛି କି ନାହିଁ? ଆମର ପ୍ରଥମ ଦକ୍ଷତା ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ଲେଖିବା। ଏଇଟା ତ ତୁମେ ଜାଣିଲ। ଆମର ଯେଉଁ କ'ଣ ଶ୍ରବଣ, କଥନ, ପଠନ, ଲିଖନ, ଆମେ ତାକୁ ଶୁଣିବା, କହିବା, ପଢ଼ିବା, ଲେଖିବା ମଧ୍ୟ କହିଥାଉ। ତାପରେ ଆମର ଯେଉଁ ପଞ୍ଚମ ଦକ୍ଷତା ଅଛି ସେଇଟା କ'ଣ? ସେଇଟା ହେଉଛି ଧାରଣାର ବୋଧଗମ୍ୟତା। ଷଷ୍ଠ ଦକ୍ଷତା ହେଉଛି ବ୍ୟାବହାରିକ ବ୍ୟାକରଣ। ସପ୍ତମ ଦକ୍ଷତା ହେଉଛି ସ୍ୱଶିକ୍ଷଣ। ଅଷ୍ଟମ ଦକ୍ଷତା ଭାଷାର ବ୍ୟବହାର ଆଉ ନିୟନ୍ତ୍ରଣ। ଆଉ ନବମ ଦକ୍ଷତା ହେଉଛି ଶବ୍ଦର ପ୍ରୟୋଗ। ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର ଡିଟେଲ୍ସରେ ଡିସ୍କସନ୍ ଆମେ କରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମର ଚ୍ୟାନେଲର ପ୍ଲେ ଲିଷ୍ଟରେ ଗୋଟେ ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଓପନ୍ କଲେ ତୁମକୁ ଓଡ଼ିଆ ପେଡ଼ାଗୋଜିର ଫାଷ୍ଟରୁ ସବୁ ଭିଡ଼ିଓ ମିଳିଯିବ ଆଉ ତୁମର କନସେପ୍ଟ ମଧ୍ୟ କ୍ଲିୟର ହେଇପାରିବ। କାହିଁକିନା ଆମେ ପ୍ରଥମେ ଥିଓରି କ୍ଲାସ୍ କରୁଛେ। ଥିଓରି କ୍ଲାସ୍ରେ ତୁମର ସବୁ କନସେପ୍ଟ କ୍ଲିୟର ହେଇସାରିଲା ପରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାଫଳରେ କି ତୁମର କୋଶ୍ଚିନ୍ ଆନ୍ସର୍ ମଧ୍ୟ ତୁମକୁ ପ୍ରାୟ ସବୁ ଆସିବା ଆମେ ଡିସ୍କସନ୍ କଲାବେଳେ। କାହିଁକିନା ତୁମେ ଯେହେତୁ ଥିଓରି ବୁଝିଯିବ ଭଲସେ, ଥିଓରିରୁ ହିଁ ଆମର କୋଶ୍ଚିନ୍ ଆନ୍ସର୍ ଆସୁଛି। ସେଇ ଥିଓରି ବୁଝିଗଲେ ଆମକୁ କୋଶ୍ଚିନ୍ ଆନ୍ସର୍ ଆପେ ଆପେ ଆସିବ। ତାହେଲେ ସେସବୁ ମନେ ରଖିଦେବ, ସେ 9ଟି ଦକ୍ଷତା ମନେ ରଖିଦେବ, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ତାହେଲେ ଆମର ଏଇଟା କ'ଣ ଆମେ ପଢ଼ୁଥିଲେ? ଲିଖନ ଦକ୍ଷତା, ଆମ ମାତୃଭାଷା ଶିକ୍ଷାଦାନର ଚତୁର୍ଥ ଦକ୍ଷତା, ଏଇଟା ମନେ ରଖିବ। ତାପରେ ଏହି ଦକ୍ଷତା ହାସଲ କରିବା ପୂର୍ବରୁ ଶିଶୁ ଶୁଣିବା, କହିବା ଓ ପଢ଼ିବା ଦକ୍ଷତା ହାସଲ କରିଥାଏ। ଆମେ ଏଇଟା ଜାଣିଛେ, କାହିଁକିନା ପ୍ରଥମେ ଶିଶୁ କ'ଣ? ପ୍ରଥମେ ଶିଶୁ ଶୁଣିଥାଏ, ସେଥିପାଇଁ ଶୁଣିବା ହେଉଛି ଆମର ପ୍ରଥମ ଦକ୍ଷତା। ଶୁଣିକି ଶିଶୁଟି କହିଥାଏ, କହିସାରିଲା ପରେ ସେ ପଢ଼ିଥାଏ, ଆଉ ପଢ଼ି ସାରିଲା ପରେ ଯାଇକି ସେ ଲେଖିଥାଏ। ତାହେଲେ ଆମର ସେଥିପାଇଁ ଲେଖିବା ପୂର୍ବରୁ ଶିଶୁ ଶୁଣିବା, କହିବା, ପଢ଼ିବା ଦକ୍ଷତା ହାସଲ କରିନେଇଥାଏ। ଲିଖନ କାର୍ଯ୍ୟ ଶିକ୍ଷା ଦେବା ପୂର୍ବରୁ ପ୍ରାକ୍ ଲିଖନ କାର୍ଯ୍ୟ କରିବାକୁ ହେବ। ପ୍ରାକ୍ ଲିଖନ କାର୍ଯ୍ୟ ମାନେ କ'ଣ? ଆମେ ଯେଉଁ ପିଲାମାନଙ୍କୁ ଆମେ ପ୍ରଥମେ ଶିଶୁ ପିଲାଟିକୁ କ'ଣ କରିଥାଉ? ପିଲାକୁ ଆମେ କହିଥାଉ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିବାକୁ, ଏମିତି ଗୋଲ ଗୋଲ କରିବାକୁ, ଗାର ଟାଣିବାକୁ ଆମେ ସବୁ ପିଲାମାନଙ୍କୁ କହିଥାଉ। ତମେମାନେ ବି ଏଇଟା ଜାଣିଛ। ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଗାର ଟାଣିବାକୁ କହିଥାଉ, ହରାଇଜଣ୍ଟାଲ ଲାଇନ୍ ବା ଭର୍ଟିକାଲ ଲାଇନ୍, ଏମିତି ସବୁ ଲାଇନ୍ ଡ୍ର କରିବାକୁ କହିଥାଉ, ଆଉ ରାଉଣ୍ଡ ମାନେ ଗୋଲ ଗୋଲ ସେପ୍ କରିବାକୁ କହିଥାଉ। ଏଗୁଡ଼ାକ ସବୁ ହେଉଛି ଆମର ପ୍ରାକ୍ ଲିଖନ ପ୍ରଣାଳୀ। ଏଇଟା ଆମର ଏକ ଲିଖନ ପ୍ରଣାଳୀର ବିଧି, ସେଇଥିପାଇଁ ଆମେ ପିଲାଙ୍କୁ କହିଥାଉ। ସେଇଟା ଆମର ଯେହେତୁ ପ୍ରାକ୍ ଲିଖନ କାର୍ଯ୍ୟ, ଏସବୁ ଲେଖିବା ପୂର୍ବରୁ ଶିଶୁର ହାତକୁ ଆମେ ଫ୍ରି କରିବା ପାଇଁ ବା ତା'ର ମାଂସପେଶୀର ମାନେ ଲେଖିବାର ଶକ୍ତି କିପରି, ଲେଖିବା ଶକ୍ତି କିପରି ତା'ର ବିକାଶ ହୋଇପାରିବ, ଲିଖନ ଦକ୍ଷତା କିପରି ବିକାଶ ହୋଇପାରିବ, ସେଥିପାଇଁ ପିଲାର ହାତକୁ ପ୍ରଥମେ ଆମେ ଫ୍ରି କରିଥାଉ ଏସବୁ ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଆଦି କରିକି। ତାହେଲେ ବୁଝିପାରିଲ? ଏଠି ଆମର ସେଇଆ ଲେଖା ହେଇଛି, ପିଲାମାନଙ୍କ ଦ୍ୱାରା ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଇତ୍ୟାଦି ଅଭ୍ୟାସ କରିବାକୁ ହେବ। ତାହେଲେ ବୁଝିପାରିଲ? ତାପରେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର, ଫୁଲ ସଜାଇବା ଚିତ୍ର, ଗାଡ଼ିର ଚିତ୍ର, ରାସ୍ତାର ଚିତ୍ର ଅଭ୍ୟାସ କରିବାକୁ ହୁଏ। ତାପରେ ଆମର ରହିଲା ଶବ୍ଦ ଲିଖନ ପଦ୍ଧତି ଆଉ ଅକ୍ଷର ଲିଖନ ପଦ୍ଧତି। ଆମେ ତା ପିଲାଟିକୁ ଶବ୍ଦ ଲେଖିବା ଶିଖେଇବା, ଅକ୍ଷର ଲେଖିବା ଶିଖେଇବା, ତାପରେ ହସ୍ତାକ୍ଷର ଲେଖିବା ଶିଖେଇବା, ହସ୍ତାକ୍ଷର ଲିଖନ ପଦ୍ଧତି। ତାପରେ ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନୋତ୍ତର ଲିଖନ, ରଚନା ଲିଖନ ଆଦି ବିଷୟ ଉପରେ ଗୁରୁତ୍ୱ ଦେବା। ଦୃଷ୍ଟ ଲିଖନ ମାନେ ଆମେ ତାକୁ ଏକ ପାରାଗ୍ରାଫ ଦେବା, ସେ ତାକୁ ଦେଖି ଦେଖି ଲେଖିବ। ତାପରେ ଶ୍ରୁତ ଲିଖନ, ଆମେ ତାକୁ ଡାକିବା, ସେ ଲେଖିବ। ତାପରେ ପ୍ରଶ୍ନୋତ୍ତର ତାକୁ ଦେବା ଲେଖିବାକୁ, ରଚନା ଦେବା ଲେଖିବାକୁ। ଏହିସବୁ ବିଷୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏହିସବୁ ବିଷୟ ଉପରେ ଗୁରୁତ୍ୱ ଦେଲେ ପିଲାଟିର ଲିଖନ ଦକ୍ଷତାର ବିକାଶ ହୋଇପାରିବ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର କ'ଣ ଦାୟିତ୍ୱ ରହୁଛି। ତାହେଲେ ଶିକ୍ଷକଙ୍କର କ'ଣ ଦାୟିତ୍ୱ ରହୁଛି ଦେଖ, ଲିଖନ ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି, ସେଇଟା ହେଉଛି ଶିକ୍ଷକଙ୍କର ଦାୟିତ୍ୱ। କେଉଁ ପ୍ରଣାଳୀରେ ତାକୁ ପଢ଼େଇଲେ, କେଉଁ ପ୍ରଣାଳୀରେ ତାକୁ ଲେଖିବାକୁ ଦେଲେ ପିଲାଟି ଲେଖିପାରେ, ପିଲାଟି ଲେଖିବାକୁ ତା ମନରେ ଆଗ୍ରହ ସୃଷ୍ଟି ହେବ। ଏମିତିକି ଦେଖ, ଆମେ ମନେକର ତାକୁ ଏକ ଗପ ତାକୁ ଶୁଣେଇବା, ଗପ ତାକୁ ପଢ଼େଇକି ଶୁଣେଇଲେ ବା ତାକୁ ଏକ ଗପ କହିଲେ, ତାହେଲେ ତାକୁ ଆମେ ଗପ କହିସାରିଲା ପରେ ତା ମନରେ ଆନନ୍ଦ ସୃଷ୍ଟି ହେବ ଗପ ଶୁଣିବା ପାଇଁ। ଯେହେତୁ ପିଲାଟି ଖୁସି ମନରେ ଗପ ଶୁଣୁଥିବ, ଆମେ ଯଦି ସେଇ ସମୟରେ ତାକୁ ଲେଖିବା ପାଇଁ କହିବା, ପିଲାଟି ବିରକ୍ତି ଭାବ ପ୍ରକାଶ କରିବ ନାହିଁ। କାହିଁକି ନା ଆମେ ତାକୁ ଯେହେତୁ ଗପ ପଢ଼େଇବା, ଗପଟି ଶୁଣାଇବା, ତା ବିଷୟରେ ତା ଏକ ପ୍ରଥମେ ତାକୁ ଏକ ପ୍ରଶ୍ନ ପଚାରିବା। ଯେହେତୁ ସେ ପ୍ରଶ୍ନଟା ଆନ୍ସର୍ ସେ କହିଦେବ, କାହିଁକିନା ସେ ଗପଟି ସେ ମନ ଦେଇକି ଶୁଣୁଥିଲା। ତାପରେ ସେ କହିସାରିଲା ପରେ ଆମେ ତାକୁ ଲେଖିବା ପାଇଁ କହିବା, ଯାହାଫଳରେ କି ପିଲାଟି ଖୁସିରେ ଲେଖିବ।
ତାପରେ ଉପଯୁକ୍ତ ବିଷୟ ନିର୍ବାଚନ, ଏଇଟା ବି ମଧ୍ୟ ଏକ ଶିକ୍ଷକଙ୍କର ଦାୟିତ୍ୱ। କେଉଁ ବିଷୟ ପଢ଼େଇଲେ ବା କେଉଁ ବିଷୟକୁ ଶୁଣେଇଲେ, ପଢ଼େଇକି କେଉଁ ବିଷୟଟି ତାକୁ ଶିକ୍ଷା ଦେଲେ ସେ ଖୁସି ମନରେ ବିଷୟଟିକୁ ପଢ଼ିବ, ଉପଯୁକ୍ତ ବିଷୟ ନିର୍ବାଚନ ମଧ୍ୟ ଶିକ୍ଷକଙ୍କୁ କରିବାକୁ ହୋଇଥାଏ। ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଇବା। ଶିକ୍ଷକ ଯେଉଁ ବିଷୟରେ ପଢ଼ାଉଛନ୍ତି, ମନେକର ଶିକ୍ଷକ ଏକ କ'ଣ ତାକୁ ପିଲାଟିକୁ ମିଶାଣ ପଢ଼ାଉଛନ୍ତି। ମିଶାଣ ପଢ଼େଇବାକୁ ହେଲେ ତାକୁ ଯଦି ଆମେ ତାକୁ କଳାପଟାରେ ଏମିତି 2 ମିଶାଣ 3 5 ଏମିତି ଶିଖେଇଦେବା, ପିଲାଟିର ଆଗ୍ରହ ହେବ ନାହିଁ। ଯଦି ଆମେ ତାକୁ ମନେକର 2ଟି ଚକୋଲେଟ୍ ଦେବା ଆଉ 3ଟି ଚକୋଲେଟ୍ ଦେବା, ତାକୁ କହିବା ଯେ ଦୁଇଟି, ସେଇ ଦୁଇଟିକୁ ଆଉ ତିନୋଟି ସେଇଟା ମିଶିକି ତୋ ପାଖରେ ଆଉ କେତୋଟି ଚକୋଲେଟ୍ ହେଲା, ସେଇଟାକୁ ସେ ମିଶେଇକି କହିବ, ତା ହାତରେ ଗଣିକି ସେ କହିବ, ଯେଉଁଟାକି ସେ ନିଜେ କହିବ ଯେ ସେଇଟା ଆମର 5ଟି ଚକୋଲେଟ୍ ହେଲା, ଯାହାଫଳରେ ସେ ମିଶାଣ ନିଜେ ନିଜେ ଶିଖିଯିବ। ଯେହେତୁ ଆମେ ତାକୁ ଚକୋଲେଟ୍ ଦେବା, ତାର ଏକ ଆଗ୍ରହ ପ୍ରକାଶ ପାଇବ। ଚକୋଲେଟ୍ ଦେଖି ତା ମନରେ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ସୃଷ୍ଟି ହେବ, ଯେହେତୁ ଆମେ ଚକୋଲେଟ୍କୁ ନେଇକି ଆମେ ତାକୁ ପଢ଼ଉଛେ। ତାହେଲେ ବୁଝିପାରିଲ? ସେଥିପାଇଁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଏମିତି TLM ଦେଇକି ପଢ଼େଇଲେ ପିଲାମାନଙ୍କର ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ହୁଏ। ବେଶୀ କରିକି ଛୋଟ ପିଲାମାନେ ଏତେ ପଢ଼ିବା ପାଇଁ ତାଙ୍କର ଆଗ୍ରହ ହୋଇନଥାଏ। ସେଥିପାଇଁ ଆମେ ତାଙ୍କୁ ଯେତେ କୌତୁହଳ ପ୍ରଣାଳୀରେ ପଢ଼ାଇବା, ଯେତେ ଏମିତି TLM ଦେଖିକି ପଢ଼ାଇବା, ଯେତେ ତାଙ୍କର ମନ କିପରି ଆନନ୍ଦିତ ରହିପାରିବା ତାଙ୍କ ମନ ଅନୁଯାୟୀ ଆମେ ପଢ଼ାଇବା, ତାହେଲେ ସେ ଆମର ଶିକ୍ଷଣଟା ଫଳପ୍ରଦ ହୋଇପାରିଥାଏ। ତାପରେ ଆବଶ୍ୟକ ଅନୁସାରେ କଳାପଟା କାର୍ଯ୍ୟ। ଏ କଳାପଟା କାର୍ଯ୍ୟ ମଧ୍ୟ ଆମର ଆବଶ୍ୟକ ଅନୁସାରେ ପିଲାଟିର ଲିଖନ ଦକ୍ଷତା ପାଇଁ ଲିଖନ ଦକ୍ଷତାର ବିକାଶ ପାଇଁ ବ୍ୟବହାର କରିବା। କେମିତି ବ୍ୟବହାର କରିବା? ଦେଖ, ଆମେ ମନେକର କଳାପଟାରେ ଲେଖିଦେଲେ ଅରଟ, ତା ମଧ୍ୟରୁ ଆମେ ତାକୁ ଚିହ୍ନିବାକୁ କହିବା ଟ କେଉଁଠି, ତାହେଲେ ସେ ପ୍ରଥମେ ଚିହ୍ନେଇ ଦେବ ଟ କେଉଁଠି। ତାପରେ ଆମେ ତାକୁ କହିବା ଯେ ସେ ଟଟାକୁ ଚିହ୍ନେଇକି ସେଇଠି ଲେଖେ, ତାହେଲେ ସେଇଟା ସେ ଲେଖିଦେବ। ସେଇଟା ତାର ଲିଖନ ଦକ୍ଷତାର ବିକାଶ ହେଲା। କଳାପଟାରେ ମଧ୍ୟ ସେ ଲେଖିପାରିଲା। ତାପରେ କଳାପଟାରେ ଲେଖି ସାରିଲା ପରେ ଆମେ ପିଲାମାନଙ୍କୁ କହିବା ଯେ ଖାତାରେ ଲେଖିବା ପାଇଁ, ଯାହାଫଳରେ ପିଲାମାନଙ୍କର ଲିଖନ ଦକ୍ଷତାର ବିକାଶ ହେବ। ଏହିସବୁ ପ୍ରଣାଳୀରେ ଶିକ୍ଷକ ପାଠ ପଢ଼ାଇବା ଦରକାର, କାହିଁକି ନା ପିଲାମାନଙ୍କର ଏହିସବୁ ପ୍ରଣାଳୀରେ ଆମେ ପଢ଼େଇଲେ ପିଲାମାନଙ୍କର ସବୁ ଦକ୍ଷତାର ବିକାଶ ହୋଇଥାଏ। ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ। କିପରି ଯାହା ବି ପିଲାଟା ଲେଖୁଛି ସେଇଟା କିପରି ଠିକ୍ ଠିକ୍ ଲେଖୁଛି କି ନାହିଁ, ଆମେ ସେଇଟା ଦୃଷ୍ଟି ଦେବା ଦରକାର। ପିଲାର ଲେଖାରୁ ଦୋଷ ନ ଧରି ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ। ମାନେ କ'ଣ? ପିଲାର ଲେଖାରୁ ଆମେ ଦୋଷ ବାହାର ନ କରିକି ତାକୁ ଧୈର୍ଯ୍ୟର ସହିତ ଦେଖିବା ସେ କ'ଣ ଲେଖୁଛି। ଲେଖି ସାରିଲା ପରେ ଆମେ ତା'ର ତ୍ରୁଟିକୁ ସଂଶୋଧନ କରିବା। ମାନେ ତାକୁ କହିବାନି ଯେ ଏମିତି ତୁ ଏଇଟା ଭୁଲ କରିଛୁ, ଏମିତି ନ କହିକି ତାକୁ ଆମେ କହିବା ଯେ ଏଇଟା ଏମିତି ହେବ। ତାକୁ ଏମିତି ଡାଇରେକ୍ଟ ତୋର ଭୁଲ ହେଇଛି ବା ତାକୁ ଗାଳି ନ ଦେଇକି ବା ତାକୁ ନ ବାଡ଼େଇକି ଏଇଟା ଏମିତି ଲେଖିଲେ ଠିକ୍ ହେବ କହିଲେ ତା ଉପରେ ଏକ ନେଗେଟିଭ୍ ଇମ୍ପାକ୍ଟ ପଡ଼େ ନାହିଁ। ସେଥିପାଇଁ ଧୈର୍ଯ୍ୟର ସହିତ ଦେଖିବା ଦରକାର, ଲେଖି ସାରିଲା ପରେ ତାର ତ୍ରୁଟି ସଂଶୋଧନ କରିବା ଦରକାର। ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ। ଆମେ ଡିକ୍ସନାରୀ ବ୍ୟବହାର କରି ସେ କ'ଣ କ'ଣ ଭୁଲ କରୁଛି ସେଇଟାକୁ ତ୍ରୁଟି ସଂଶୋଧନ କରିବା ଆବଶ୍ୟକ। ମାତୃଭାଷା ଶିକ୍ଷଣର ଅନେକ ଦକ୍ଷତା ଥିଲେ ମଧ୍ୟ ଶ୍ରବଣ, କଥନ, ପଠନ ଆଉ ଲିଖନ ଏହି ଚାରୋଟି ନିତାନ୍ତ ଆବଶ୍ୟକ। ଆମେ ଏଇଟା ଜାଣିଛେ, ଆମର 9ଟି ଦକ୍ଷତା ଅଛି। 9ଟି ଦକ୍ଷତା ଥାଇକି ମଧ୍ୟ ଆହୁରି ବି ଅନେକ ଦକ୍ଷତା ଅଛି, କିନ୍ତୁ 9ଟି ଦକ୍ଷତା ଆମେ ପଢ଼ୁଛେ। ସେଇ 9ଟି ଦକ୍ଷତାରୁ ବି ଆମର 4ଟି ଦକ୍ଷତା ଅତ୍ୟନ୍ତ ଆବଶ୍ୟକ। ଏଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ, ଗୋଟାକୁ ବାଦ ଦେଲେ ଅନ୍ୟ ଦକ୍ଷତା ଗୁଡ଼ିକର ବିକାଶ ସମ୍ଭବ ନୁହେଁ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ତୁମର ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା। ଏଇଟା ଆମେ ତୁମ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ ଏତିକି ପଢ଼ିବା। ତାହେଲେ ତୁମେ ସମସ୍ତେ ବୁଝିପାରିଲ କି ନାହିଁ? ଆଉ ନେକ୍ସଟ କ୍ଲାସ୍ରେ ତୁମର ଏଇ ଭାଷା ଶିକ୍ଷଣ, ତୁମର ଯେଉଁ ଶ୍ରବଣ, କଥନ, ପଠନ, ଲିଖନ ଅଛି, ତାର ଦକ୍ଷତା ଉପରେ କିଏ କିପରି ନିର୍ଭରଶୀଳ ଆମେ ସେଇଟା ଜାଣିବା। ଆମେ ଏବେ ପଢ଼ିଲେ କିପରି ଶ୍ରବଣ ଦକ୍ଷତା ଆଉ କଥନ ଦକ୍ଷତା କିପରି ପରସ୍ପର ନିର୍ଭରଶୀଳ, ଆଉ ପଠନ ଦକ୍ଷତା ଆଉ ଲିଖନ ଦକ୍ଷତା ମଧ୍ୟ ପରସ୍ପର ନିର୍ଭରଶୀଳ, ଏଇଟା ଆମେ ଜାଣିଛେ। ସେଇଟା କିପରି ନିର୍ଭରଶୀଳ ଆମେ ସେଇଟା ନେକ୍ସଟ କ୍ଲାସ୍ରେ ଡିଟେଲ୍ସରେ ଜାଣିବା। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ OTET prepare ହେଉଛନ୍ତି ବା OTET prepare ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ଆଉ ନେକ୍ସଟ ଯେତେବେଳେ ତୁମର ମୁଁ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।